Everyone, welcome to new vlog. ଆଜି ଆମର ଗଜଜ୍ୟୋତିର ହେଉଛି second day. First day actually ଆମେ ଯାଇନଥିଲୁ, ତ ଆମେ ଦେଖେଇ ପାରିଲୁନି। ଫର୍ଷ୍ଟ ଡେ ଆକ୍ଚୁଆଲି ଥିଲା ଆମର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଖାଲି। ଆଜି ସେକେଣ୍ଡ ଡେ, ଆଜି ଟ୍ରାଡ଼ିସନାଲ୍ ଡେ। ସମସ୍ତଙ୍କୁ ଆପଣ ଲେହେଙ୍ଗା, ଶାଢ଼ୀ ସବୁ ଟ୍ରାଡ଼ିସନାଲ୍ରେ ଦେଖିବେ। ତ ଆମେ ଆଜି ଯିବା, ଗଜଜ୍ୟୋତିରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ। ଫୁଡ଼୍ ଷ୍ଟଲ୍ ତ ଆଗେ ଯିବା, ତାପରେ ଡ୍ୟାନ୍ସ, ର୍ୟାମ୍ପ ସବୁ ଦେଖିବା। ଚାଲନ୍ତୁ।
ସେଇ ଟାଇମ୍ରେ ଯେହେତୁ ମୋ ଦେହ ଭଲ ନଥିଲା, ତ ମୋତେ ପ୍ରିୟା ଇଣ୍ଟର ଟାଇମ୍ରେ ହେଲ୍ପ କରୁଥିଲା ଟିକେ ମୋ ଭିଡ଼ିଓରେ। ତ ମୋ ଲୁକ୍ ଦେଖିପାରୁଥିବେ। ଏଇ ଶାଢ଼ୀଟା ମୋ ମାଆଙ୍କର, ମୋ ମାଆଙ୍କୁ ହିଁ ମୁଁ ନିଜେ ହିଁ ଗିଫ୍ଟ କରିଥିଲି। ଆଉ ଗଜଜ୍ୟୋତିର ଏଇଟା ଆମର ଗେଟ୍ ଏମିତି ସଜା ହେଇଛି ଦେଖନ୍ତୁ। ବରୁଣ ଜେନ୍ କାଲି ଆସୁଛି, ମାନେ ଥାର୍ଡ଼ ଡେ। କେତେ ରଙ୍ଗ ବେରଙ୍ଗରେ ପୁରା ଝିଲମିଲ କରୁଛି ଆମ ସେଞ୍ଚୁରିଆନ୍। ଚାଲନ୍ତୁ, ଆମେ ଟିକେ ଷ୍ଟେଜ୍ ପାଖକୁ ଯିବା। ସେ ଟାଇମ୍ରେ ମୋ ଭଏସ୍ ଠିକ୍ ନଥିଲା ବୋଲି ମୁଁ ଟୋଟାଲ୍ ଭିଡ଼ିଓ ହିଁ ଖାଲି ଜଷ୍ଟ କ୍ଲିପ୍ ନେଇଥିଲି ଆଉ ବ୍ୟାକଗ୍ରାଉଣ୍ଡର ଭଏସ୍ ଜମା କିଛି କହିନଥିଲି। ଦେଖନ୍ତୁ ସବୁ କେମିତି ହସୁଛନ୍ତି। ଏମାନେ ସବୁ ମୋର ଏମ୍ଏସ୍ସିର ଫ୍ରେଣ୍ଡସ୍, ସବୁ ବ୍ରାଞ୍ଚରେ ଅଛନ୍ତି। ମୋ ଭଏସ୍ ଟିକେ ବେଟର୍ ହେଲା ପରେ ମୁଁ ବ୍ୟାକଗ୍ରାଉଣ୍ଡରେ ଭଏସ୍ ଦେଲି। ମୁଁ ଫଙ୍କସନ୍ରେ କିଛି ବି ପାର୍ଟିସିପେଟ୍ କରିନି, କାହିଁକିନା ମୋର ଡବଲ୍ ଇୟର୍ ଏକ୍ଜାମ୍ ଥିଲା। ତ ମୁଁ ଫାର୍ଷ୍ଟ ଡେ ଦିନ ବି ଏକ୍ଜାମ୍ ଦେବା ପାଇଁ ଯାଇଥିଲି, ତ କିଛି ପାର୍ଟିସିପେଟ୍ ବି କରିନି। ମୁଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଥିଲି। ଆଉ ମୁଁ ଯେତେବେଳେ ବି କ୍ୟାମେରା ଖୋଲେ, ଏମାନେ ଖୁସି ନ କହିଲେ ନ ସରେ। ସେମାନେ କହୁଛନ୍ତି, ଯାହା ହଉ, ଏତେ ଦିନ ପରେ ଫାଇନାଲି ଆମେ ତ ଭିଡ଼ିଓରେ ଆସିବୁ। ଟ୍ରାଏ କରିବୁ। ଇଏ ବେଙ୍ଗଲୀ ଗାର୍ଲ ଟ୍ରାଏ କରିସାରିଲାଣି।
ଟ୍ରାଏ କରିସାରିଛି।
ହଁ, ଆମେ ଭାଇଙ୍କ ଟ୍ରାଏ କରିସାରିଛୁ ଅଲରେଡ଼ି। ଏବେ ଯେହେତୁ କଲେଜ କ୍ୟାମ୍ପସ୍, ଅଧିକା ନେଇଯାଇଛନ୍ତି। ଆଗରୁ 50 ନଥିଲେ, ଏବେ 70 କରିଦେଇଛନ୍ତି। ଏଠି ଷ୍ଟଲ୍ସ, ଫୁଡ଼ ଷ୍ଟଲ୍ ଷ୍ଟାର୍ଟ ହେଇଗଲା। ଦେଖନ୍ତୁ ଲଭ୍ ବାର୍ଡ଼ସକୁ।
ପାରଳାଖେମୁଣ୍ଡିର ସବୁ ଆସୁଛନ୍ତି।
ପାରଳାଖେମୁଣ୍ଡିର କ୍ୟାଫେ ଗୁଡ଼ା ସବୁ ଆସିଛନ୍ତି। ଗାଇସ୍, ମୋ ଭଏସ୍ ଟିକେ ଭଲ ନାହିଁ, ଟିକେ ଆଡ଼ଜଷ୍ଟ କରିଦେବେ। ମଡ଼େଲିଂ ଏଠି ଷ୍ଟାର୍ଟ ହେଇଗଲା। ବଏଜ୍, ଗାର୍ଲସ ସମସ୍ତେ ବହୁତ ସୁନ୍ଦର ଦେଖାଉଥିଲେ ସେଦିନ। ଫଙ୍କସନ୍ ଆମର ସରିନି, ବାକି ମୁଁ ପଳେଇ ଆସିଲି, କାହିଁକିନା ମୋ ଦେହ ଟିକେ ଭଲ ନାହିଁ। ପୁଣି ବାହାରେ ଥଣ୍ଡାରେ ବସିଲା ମାନେ ମୋତେ ବେଶୀ ଥଣ୍ଡା ହେଇଯିବ, ତ ମୁଁ ପଳେଇ ଆସିଲି। ତ ଆହୁରି ସାଙ୍ଗମାନେ ଅଛନ୍ତି, ସେମାନେ ସବୁ ଲେଟ୍ରେ ଆସିବେ। ମୁଁ ବାକି ଆଗେ ପଳେଇ ଆସିଲି। ତ ବ୍ଲଗ୍ଟା ଆଜି ଆମେ ଏଇଠି ଶେଷ କରିବା। ପୁଣି ଦେଖା ହେବ ଗଜଜ୍ୟୋତିର ଥାର୍ଡ଼ ଡେରେ। ବାଏ।